ମନ ଏବଂ ଚୈତନ୍ୟ ୟାଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ଚୈତନ୍ୟ ଅର୍ଥାତ୍ ଚିତ୍ ସତ୍ତା ଆମ ସମସ୍ତଙ୍କ ଭିତରେ ଏକ ଚିତ୍ ସତ୍ତାର ଗୁପ୍ତ ଭାବରେ ଅଛି। କେତେବେଳେ ଆମେ ତାହାର ସତ୍ତାକୁ ଅନୁଭବ କରୁଛେ, ଜାଗ୍ରତ କରୁଛେ, ତ କେତେବେଳେ ତାହା ସୁପ୍ତ ବୋଲି ଆମେ ଅନୁମାନ କରିନେଉଛେ, ତାକୁ ଆମେ ଜାଗ୍ରତ କରିପାରୁନେ। ଭଗବାନ ଯେଉଁ ସଚିଦାନନ୍ଦ ବିଗ୍ରହ ଭଗବାନଙ୍କୁ କୁହାଯାଏ, ଯାହାକି ସତ୍ ଚିତ୍ ଆନନ୍ଦର ସମନ୍ୱୟ। ତେଣୁ ଭଗବାନଙ୍କର ଅଂଶରୁ ଏ ଚିତ୍ ସତ୍ତା ପ୍ରତ୍ୟେକ ଜୀବ ଭିତରେ ଥାଏ, ଯେଉଁଥିପାଇଁ ସେ ଈଶ୍ୱରଙ୍କ ପାଖରୁ ଯେହେତୁ ସୃଷ୍ଟି, ତେଣୁ ଈଶ୍ୱରଙ୍କର ଚିତ୍ ସତ୍ତା ମଧ୍ୟ ଆମ ଭିତରେ ଥାଏ। ସେଇ ଚିତ୍ ସତ୍ତା ବା ଚୈତନ୍ୟ ଶକ୍ତି ଆଜି ମନକୁ କହୁଛନ୍ତି। ପ୍ରାୟତଃ ଆମେ କହୁ ଯେ ଅମନ, ବିମନ, କୁମନ, ସୁମନ, ମନ, ମନ ପାଞ୍ଚ ବୋଲି ଆମେ କହୁ। କିନ୍ତୁ ମୋର ଏ ସ୍ୱଳ୍ପ ଜ୍ଞାନରେ ମୁଁ ଯାହା ଅନୁଭବ କରେ ବା ଯାହା ଜାଣେ, ବାସ୍ତବରେ ମନ ଏକ ଏବଂ ଏ ହେଉଛି ପାଞ୍ଚଟି ମନର ଅବସ୍ଥା। ମନର ଅବସ୍ଥାକୁ କୁହାଯାଏ, କାରଣ ଏଇ ମନ ସିନା ସୁଖର କାରଣ, ମନଟି ଦୁଃଖ ନିଦାନ। ତେଣୁ ମନ ଭିତରୁ ଆମର ସୁଖ ଆଉ ଦୁଃଖ ସୃଷ୍ଟି ହୁଏ। ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ଗୟା ଗଙ୍ଗା ପୁରୀ ବାରଣାସୀ। ଆମର ମାନସିକ ଅବସ୍ଥା ହିଁ ଆମକୁ ଉଚ୍ଚ ଏବଂ ନୀଚ ଅବସ୍ଥାକୁ ନେଇଥାଏ, ବା ମାନସିକ ଅବସ୍ଥାର ଗତିବିଧିକୁ ଲକ୍ଷ୍ୟ କରି ଆମେ ଆମର ଗତିବିଧିକୁ ନିର୍ଦ୍ଧାରଣ କରିଥାଉ। ସୁନାକୁ ଲୁହାରେ ପୋଡ଼ିଲେ ହିଁ ତାର ଉଜ୍ଜ୍ୱଳତା, ତାର ଜାଜୁଲ୍ୟମାନତା ବେଶୀ ମାତ୍ରାରେ ବଢ଼ିଯାଏ, ତାର ମାନଟା ବେଶୀ ବଢ଼େ। ତେଣୁ ଠିକ୍ ସେହିପରି ଭାବରେ ମହତ ଲୋକମାନଙ୍କୁ, ଗୁଣୀମାନଙ୍କୁ ବାରମ୍ବାର ବାରମ୍ବାର ବିପଦ, ଦୁଃଖ, ପ୍ରତିକୂଳ ଅବସ୍ଥା ତାଙ୍କୁ ଆହୁରି ଉଜ୍ଜ୍ୱଳମୟ କରିଥାଏ। ବିପଦ ବିଭୁଙ୍କ କଷଟି ପାଷାଣ, ପରଖନ୍ତି ତହିଁ ନର ହୃଦ ଟାଣ। ଭଗବାନ ବିପଦ ରୂପକ କଷଟି ପଥରରେ ଆମ ସମସ୍ତଙ୍କୁ କଷୁଥାନ୍ତି। ଯଦି ଭାଙ୍ଗିଯିବା, ଦୁଃଖ ପରିସ୍ଥିତି ବେଳେବେଳେ ମଣିଷକୁ ଅମଣିଷରୁ ମଣିଷ କରିଦିଏ, ତ ଆଉ ବେଳେବେଳେ ମଣିଷରୁ ଅମଣିଷ ମଧ୍ୟ କରିଦିଏ। ତେଣୁ ପ୍ରତିକୂଳ ଅବସ୍ଥା ହିଁ ବାସ୍ତବରେ ଆମ ମାନବତ୍ୱକୁ ଜାଗ୍ରତ କରିବାର ଗୋଟେ ସୁନ୍ଦର ଅବସ୍ଥା। ଏ ସମୟରେ ଆମେ ଧୈର୍ଯ୍ୟଚ୍ୟୁତ ହେବା ଉଚିତ ନୁହେଁ। ତେଣୁ ଯେଉଁଥିପାଇଁ ଭକ୍ତମାନଙ୍କୁ, ସେବକମାନଙ୍କୁ, ହରିଭକ୍ତମାନଙ୍କୁ ହିଁ ବାରମ୍ବାର ପ୍ରତିକୂଳ ଅବସ୍ଥାର ସମ୍ମୁଖୀନ ହେବା ପାଇଁ ପଡ଼େ, ବା ଭୌତିକ ସୁଖ ସେମାନଙ୍କ ପାଖରେ କିଛି ନଥାଏ। ଗୀତା ଭଗବାନ କୃଷ୍ଣ କହିଲେ ଯେ ଗୀତା ଶ୍ରେୟହଂ ତିଷ୍ଠାମି ଗୀତା ମେ ଚତମଂ ଗୃହଂ ଗୀତା ଜ୍ଞାନମୁପାଶ୍ରିତ୍ୟ ତ୍ରିଲୋକାନ ପାଳୟାମ୍ୟହಂ। ମୁଁ ଗୀତାର ଜ୍ଞାନରେ ଇଏ ତିନି ଲୋକକୁ ପାଳନ କରୁଛି। ଗୀତା ଶ୍ରେୟହଂ ତିଷ୍ଠାମି, ଗୀତାଙ୍କୁ ଆଶ୍ରୟ କରି ମୁଁ ହିଁ ତିଷ୍ଠି ରହିଛି। ଗୀତା ନଥିଲେ ବା ଗୀତାର ଜ୍ଞାନ ନଥିଲେ ମୁଁ ତିଷ୍ଠି ନଥାନ୍ତି। ତେଣୁ ମୁଁ ଗୀତାର ଜ୍ଞାନକୁ ଆଶ୍ରୟ କରି ହିଁ ତିଷ୍ଠି ରହିଛି। ତେଣୁ ଭଗବାନଙ୍କର ବାଙ୍ମୟ ସ୍ୱରୂପ ହେଉଛନ୍ତି ଭଗବତ ଗୀତା, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିସୃତା। ଇଏ ହେଉଛନ୍ତି ସେଇ ମାତା ଗୀତା ଯିଏ ସ୍ୱୟଂ ପଦ୍ମନାଭଙ୍କର ମୁଖ ପଦ୍ମରୁ ବିନିସୃତା, ନିଃସୃତ ହେଇଛନ୍ତି। ଗାୟତ୍ରୀ ବାହାରିଲେ ଭଗବାନଙ୍କ ହୃଦୟରୁ, ଗୀତା ବାହାରିଲେ ଭଗବାନଙ୍କ ମୁଖରୁ, ଗଙ୍ଗା ବାହାରିଲେ ଭଗବାନଙ୍କ ପାଦରୁ। ତେଣୁ ଏ ତିନୋଟି ମା ଆମକୁ ଜୀବଜଗତର କଲ୍ୟାଣ କରିବା ପାଇଁ ଅନବରତ ଅନବରତ ସିଏ ଉଦ୍ୟମ କରିଚାଲିଛନ୍ତି। ହେ ସନ୍ତାନମାନେ, ମୋ ପାଖକୁ ଆସ, ଥରେ ମୋତେ ଆପଣାର କରିନିଅ, ମୁଁ ତୁମକୁ ଆଲିଙ୍ଗନ କରିଦିଏ, ତୁମର ସମସ୍ତ ପାପକୁ ମୁଁ ମୁକ୍ତି କରିଦେବି। ଗାୟତ୍ରୀ, ଗଙ୍ଗା, ମାତା ଗଙ୍ଗା ଏବଂ ମାତା ଗୀତା।